ଆକ୍ଚୁଆଲି ଆମର ଅନଲାଇନ୍ କ୍ଲାସ୍ ଆମେ ଷ୍ଟାର୍ଟ କଲୁ ବହୁତ ପୂର୍ବରୁ। ଆମର ମାର୍ଚ୍ଚ 25ରୁ ଆମେ ଆରମ୍ଭ କରିଛୁ। ଯେତେବେଳେ ଦେଖିଲୁ, ପ୍ରଥମେ ଆମର ଏଇ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ପାଇଁ ଆମର ସରକାର ପ୍ରଥମେ ଡିକ୍ଲେୟାର କଲେ, ଆମେ ତ ତାକୁ ରେସପେକ୍ଟ ଦେଇଛୁ, ସରକାରଙ୍କର ଯେଉଁ ନିୟମକୁ ରେସପେକ୍ଟ ଦେଲୁ ଏବଂ ପ୍ୟାରେଣ୍ଟସ୍ ମାନଙ୍କୁ ମଧ୍ୟ କାଉନସିଲିଂ କରିଛୁ। କଲା ପରେ ଇମିଡ଼ିଏଟଲି ଆମେ ଷ୍ଟାର୍ଟ କଲୁ ଆମେ ଗୋଟେ ସ୍ଲଟ୍ କରିବା ପାଇଁ, ଡିଫରେଣ୍ଟ ସ୍ଲଟ୍ କଲୁ। ଆମେ ଦିନର ଭିତରେ ଚାରିଟା ସ୍ଲଟ୍ କରିଛୁ। ସେ ସ୍ଲଟ୍ ଭିତରେ slot 1, slot 2, slot 3, slot 4। ଏଇ ସ୍ଲଟ୍ରେ ପ୍ରଥମ ସ୍ଲଟ୍ ଗୁଡ଼ାକରେ ଆମେ ଦୁଇଟା ସ୍ଲଟ୍ ରଖିଲୁ। ଆମର ଯେଉଁ ମେଜର ସବଜେକ୍ଟ ଗୁଡ଼ା ରହିଲା, ସାଇନ୍ସ, ମ୍ୟାଥମେଟିକ୍ସ, ସୋସିଆଲ ସାଇନ୍ସ ଆଉ ଇଂଲିଶ, ତାପରେ ଲାଙ୍ଗୁଏଜ। ତାକୁ ଛାଡ଼ି ପ୍ରଥମ ସ୍ଲଟ୍ ଆମେ ଦେଖିଲୁ, ପିଲାମାନେ ବି ରେସ୍ପଣ୍ଡ କଲେ। ଆମେ ହ୍ୱାଟ୍ସଆପ୍ରେ ପ୍ରଚାର ଆକ୍ଚୁଆଲି ପିଲାମାନଙ୍କୁ ମନିଟରିଂ କଲୁ। ତ ହ୍ୱାଟ୍ସଆପ୍ରେ ଆମେ ଦେଖିଲୁ ପ୍ୟାରେଣ୍ଟସ୍ ମାନେ ମଧ୍ୟ ଆମକୁ ବହୁତ କୋଅପରେଟ୍ କରୁଛନ୍ତି, ପିଲାମାନେ ମଧ୍ୟ ବହୁତ ଆମକୁ କୋଅପରେଟ୍ କରୁଛନ୍ତି ମ୍ୟାଟରରେ। ବହୁତ ଇଗରଲି ସେମାନେ ୱେଟ୍ କରୁଛନ୍ତି। ଏଇଟା ଗୋଟେ ନୂଆ ଏକ୍ସପୋଜର ପିଲାମାନଙ୍କ ପାଇଁ। ଆଉ ଯଦିଓ ଏଇ କରୋନା ମହାମାରୀରେ ଏମିତି ଗୋଟେ ଅସୁବିଧା ହେଇଛି, ତା ଭିତରେ ଆମେ ଦେଖିଲୁ ଆମର ବହୁତ ଆଡ଼ଭାଣ୍ଟେଜ୍ ହେଲା ଏଇ ଜିନିଷରେ ଯେ ପିଲାମାନେ ଗୋଟେ ଏକ୍ସପୋଜର ହେଇଗଲେ ନୂଆ ଟେକ୍ନୋଲୋଜି ପାଇଁ। ଇନ୍ ଫ୍ୟୁଚର ଆମର ଯଦି କେତେବେଳେ ବି ଅସୁବିଧା ହୁଏ, ଆମେ ଏମିତି ଅସୁବିଧାର ସମ୍ମୁଖୀନ ହେବୁନି। ଆମ ଟିଚର ମାନେ କ୍ଲାସ୍ ନେବା ସମୟରେ ମୁଁ ମଧ୍ୟ ପ୍ରତି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଅଛି। ଯେଉଁ ସମୟରେ କ୍ଲାସ୍ ଚାଲେ, 8ଟାରୁ 9ଟା ଆମର ମନେକର କ୍ଲାସ୍ ଚାଲିଲା, ମୁଁ ସେଇ ହ୍ୱାଟ୍ସଆପ୍ ଗ୍ରୁପ୍ରେ ନିଜେ ମଧ୍ୟ ଖୋଲିକି ବସେ ଆଉ ତା ଭିତରେ ଦେଖେ ଯେ କେଉଁ ଟିଚର କ'ଣ କ'ଣ ମ୍ୟାଟେରିଆଲ ପଠାଇଲେ। ଯଦି କ୍ଲାସ୍ ପିଲାମାନଙ୍କର ନେବାରେ ଡେରି ହେଇଗଲା, ମୁଁ ଇମିଡ଼ିଏଟଲି ଟିଚରଙ୍କୁ ଫୋନ୍ କରି କୁହେ ଯେ ପିଲାମାନେ ମେସେଜ୍ କରୁଛନ୍ତି, ସାଙ୍ଗେ ସାଙ୍ଗେ ତାକୁ ଆପଣ ଦିଅନ୍ତୁ। ତେଣୁ ଆମେ ସେମିତି କ'ଣ କରୁନା, ସେ ନୋଟ୍ କିଛି ଦେଇଦେଉ, ନୋଟ୍ ସାଙ୍ଗେ କୋଶ୍ଚିନ୍ କିଛି ଦେଉ, ତା ସାଙ୍ଗେ କିଛି ନୋଟ୍ସ ମଧ୍ୟ ପିଲାଙ୍କୁ ଦେଉଛୁ। ପିଲା ମଧ୍ୟ ତାର ଉତ୍ତର କରି ହ୍ୱାଟ୍ସଆପ୍ରେ ପଠାନ୍ତି ଚେକ୍ କରିବା ପାଇଁ। କିନ୍ତୁ ଯେହେତୁ ସାଇଟ୍ ବହୁତ ଆମର ଜାମ୍ ହେଉଛି, ତେଣୁ ପିଲାଙ୍କୁ ଆମେ କହିଛୁ ଯେ ତମେ ଯେଉଁ ଯେଉଁ ପିଲାମାନେ କରୁଛ, ତମେ କରିକି ତମେ କ୍ଲାସ୍ ୱାର୍କ ଖାତାରେ କି ହୋମୱାର୍କ ଖାତା ରଖ, ସ୍କୁଲ ଖୋଲିଲା ପରେ ଆମେ ଚେକ୍ କରିବୁ। କାରଣ ଗୋଟେ ଗୋଟେ ସାଇଟ୍ରେ ଆମର ରହିଯାଉଛନ୍ତି 70, 80 ଆଉ 90 ପିଲା ଆମର ବହୁତ ବଢ଼ିଆ ଭାବରେ କ୍ଲାସ୍ ଚାଲୁଛି। ତେଣୁ ଟିଚର ତ ଗୋଟେ ରହୁଛି ନା ବିଭିନ୍ନ ଗ୍ରୁପ୍ରେ, ତେଣୁ ମୋବାଇଲ ସାଇଟ୍ ଜାମ୍ ହେଉଛି, ସେଇଟା ଗୋଟେ ରହିଲା। ସେକେଣ୍ଡ ଜିନିଷ ହେଲା, ଆମେ ଗୋଟେ ଜୁମ୍ ଆପ୍ ଦେଇଛୁ ପିଲାମାନଙ୍କୁ, ଟିଚରମାନଙ୍କୁ। ତା ଦେହରେ ଆମେମାନେ ଟିଚରମାନେ ମଧ୍ୟ ଆମେ ଆମର ଭିତରେ ମିଟିଂ କରୁ। ଗୋଟେ ଇଭିନିଂ ଟାଇମ୍ ଦେଖି ଆମେ ଗୋଟେ ପର୍ଟିକୁଲାର ଟାଇମ୍ ଦେଇ ମିଟିଂ କରୁ। ପିଲାମାନେ ମଧ୍ୟ ସେ ଜୁମ୍ ଆପ୍ରେ ନିଜକୁ ଲଗ୍ଇନ୍ କରନ୍ତି। କଲା ପରେ ଆମେ ଦେଖିଦେଉ ଯେ କେତେ ଜଣ ପାର୍ଟିସିପାଣ୍ଟସ୍ ରହୁଛନ୍ତି। ପିଲାଙ୍କର ଭିଡ଼ିଓ କଲିଂ ହୁଏ, ପିଲା ତାଦେହରେ କୋଶ୍ଚିନ୍ ପଚାରନ୍ତି ଆଉ ସେ ସ୍ଲଟ୍ରେ ଆମେ ଦେଖୁ। କିନ୍ତୁ ଜୁମ୍ ଆପ୍ରେ କ'ଣ ହେଉଛି ନା, ଯେହେତୁ ନେଟୱାର୍କିଂ ପ୍ରୋବ୍ଲେମ୍ ଟିକେ ରୁହେ ବେଳେବେଳେ, ତେଣୁ କିଛି ପିଲା ଆକ୍ସେସ୍ କରିପାରୁନାହାନ୍ତି। ଯେଉଁମାନେ କରିପାରୁନାହାନ୍ତି, ତାର ଆଟେଣ୍ଡାନ୍ସ ଟିକେ କମ୍ ରୁହେ। ଆମେ ଇମିଡ଼ିଏଟଲି ସେଇ ଯାହା ଯାହା ପଢ଼େଇଲେ ଜୁମ୍ ଆପ୍ରେ ଟିଚର ମାନେ ଏକ୍ସପ୍ଲେନ୍ କଲେ, ଇମିଡ଼ିଏଟଲି ସେଟାକୁ ଆମେ ନୋଟ୍ କରି ପୁଣି ପଠେଇ ଦେଉଛୁ ହ୍ୱାଟ୍ସଆପ୍ରେ। ତାକୁ ଛାଡ଼ି ମଧ୍ୟ ନୂଆ ଯେଉଁ ବର୍ତ୍ତମାନ ବାହାରିଛି ଆମର ଗଭର୍ଣ୍ଣମେଣ୍ଟର ଆପ୍, ଦୀକ୍ଷା ଆପ୍ରେ ମଧ୍ୟ ଆମେ ବର୍ତ୍ତମାନ ପିଲାମାନଙ୍କୁ ଆମେ ପଠାଉଛୁ, ସେ ଲିଙ୍କ୍ ଗୁଡ଼ା ପଠାଉଛୁ। ତାର ବହୁତ ସୁନ୍ଦର ଭିଡ଼ିଓ ସବୁ ଅଛି, ପିଲା ତାକୁ ଦେଖିକି ଆରାମସେ ବୁଝିପାରୁଛନ୍ତି। ଆଉ ଦେଖୁଛୁ ପ୍ୟାରେଣ୍ଟସ୍ ମାନଙ୍କୁ ମଧ୍ୟ ଆମେ ମେସେଜ ଦେଉଛୁ, ୱିକଲି ମେସେଜ ମଧ୍ୟ ଦେଉଛୁ। ପ୍ୟାରେଣ୍ଟସ୍ ମାନେ ମଧ୍ୟ ରେସ୍ପଣ୍ଡ କରୁଛନ୍ତି, ଫୋନ୍ ଫାନ୍ କରି ପଚାରୁଛନ୍ତି। ଦେଖୁଛୁ ବହୁତ ଇଗରଲି ପିଲାମାନେ ନେଉଛନ୍ତି ଜିନିଷଟାକୁ, ବହୁତ ଆରାମସେ ନେଉଛନ୍ତି। ପ୍ୟାରେଣ୍ଟସ୍ ମାନେ ଫୋନ୍ କରି ମଧ୍ୟ କହୁଛନ୍ତି, ପିଲାମାନଙ୍କୁ ଏଥିରେ ଏଣ୍ଟର କରେଇଦିଅ। କିନ୍ତୁ ଯାହାହେଲେ ବି କ୍ଲାସରୁମ୍ ଟିଚିଂଟା ସେଇଭଳିଆ ହେଇପାରୁନି। କିନ୍ତୁ ଆମେ ସେମିତି କିଛି ଅସୁବିଧା ବର୍ତ୍ତମାନ ସୁଦ୍ଧା ସମ୍ମୁଖୀନ ହେଇନୁ। ସ୍କୁଲ ଖୋଲିଲା ପରେ ପୁଣି ଆମେ ତାକୁ ଆଉଥରେ ପଢ଼ାଇବାକୁ ଚେଷ୍ଟା କରିବୁ।